ସାଙ୍ଗମାନେ, ଫାଇନାଲି ସେଦିନ ଆସିଗଲା ଆଉ ଆମେ ସମସ୍ତେ ବାହାରି ପଡ଼ିଲୁ ରେଡି ହେଇକି ଷ୍ଟେସନ ଅଭିମୁଖେ, because ଆମକୁ ଯିବାର ଥିଲା ମୁମ୍ବାଇ। ଆଉ ବାଲେଶ୍ୱରିଆ ଯାଉଛୁ ଯେତେବେଳେ ମୁଢ଼ି ବୁରାଟା କେମିତି ବା ନ ନେଇକି ଯିବୁ? ସୋ ବସିଗଲୁ ଆମେ ଟ୍ରେନରେ ନିଜ ନିଜର ସିଟ୍ରେ। ଏବେ ଷ୍ଟାର୍ଟ ହବ ଆମ ବାଲେଶ୍ୱରିଆଙ୍କର ଅସଲି ଖେଳ, ମାନେ ଟ୍ରେନରେ ଯେଉଁ ମସ୍ତି, ଖିଆ ପିଆ। ତ ଆଜି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି ମୁଁ ଆଜି ଟ୍ରେନରେ କ'ଣ କ'ଣ ଖାଇଲି। ସୋ ବ୍ରେକଫାଷ୍ଟରେ ମୁଁ ଖାଇଥିଲି ଢୋକଲା। ଦିଦି ଘରେ ସୁଜିର ଢୋକଲା ବନେଇକି ଦେଇଥିଲେ, ତ ଆମେ ସେଇଟା ବ୍ରେକଫାଷ୍ଟରେ ସମସ୍ତେ ଖାଇଥିଲୁ। ଆଉ ଢୋକଲାଟା ବହୁତ ଟେଷ୍ଟି ଥିଲା ଆଉ ବହୁତ ହେଲ୍ଦି ବି। ସୁଜିର ପିଓର ଢୋକଲା ତ କହିବିନି, ବଟ୍ ଏଇଟା ଢୋକଲା ଟାଇପ୍ର। ତ ତାପରେ କିଛି ସମୟ ପରେ ମୁଁ ଖାଇଥିଲି ମିଲେଟ୍ କୁକିଜ୍। ତାପରେ ଯାଇଥିଲି ଶୋଇବା ପାଇଁ, କାହିଁକିନା ଅର୍ଲି ମର୍ଣ୍ଣିଂରେ ଉଠିବା ହେଇଥିଲା, ନିଦ ଜୋରରେ ଲାଗୁଥିଲା, ଶୋଇପଡ଼ିଲି। ଆଉ ବାହାରେ ୱେଦର ବି ମସ୍ତ ଥିଲା। ତାପରେ ଶୋଇକି ଉଠିଲା ପରେ ପୁଣି ଟିକେ କିଛି ଚଟର ପଟର ଖାଇବାକୁ ଇଚ୍ଛା ହେଲା ଆଉ ସମସ୍ତେ, ମମି, ମୁଁ, ସମସ୍ତେ ମିଶିକି ଖାଇଲୁ ମସଲା ମୁଢ଼ି, ଯୋଉଟାକି ପ୍ୟାକେଟ୍ ବାଲା ଆସେ। ଆଉ ବେବି ବି ଏଇଠି ତାର ଶୋଇପଡ଼ିଥିଲା, ତାକୁ ବି ନିଦ ଥିଲା, କାହିଁକିନା ସିଏ ବି ଭୋର ଉଠିକି ଆସିଥିଲା। ଆଉ ଦେଖୁ ଦେଖୁ ଲଞ୍ଚ ଟାଇମ୍ ବି ହେଇଗଲା। ଲଞ୍ଚରେ ଆମେ ଘରୁ ନେଇକି ଆସିଥିଲୁ ପରଟା, ଆଳୁ ଭଜା, ଆଚାର ଆଉ ଡାଡି ଆଉ ପୁଅ ପାଇଁ ଖିଚଡ଼ି। ସେମାନେ ତାଙ୍କର ଖିଚଡ଼ି ଖାଇଲେ, ଆମେ ଆମର ପରଟା ଆଳୁ ଭଜା ଖାଇଲେ। ସତରେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣେଇଲେ ଆପଣମାନଙ୍କୁ ଟ୍ରେନରେ ଚଟର ପଟର ଖାଇବାକୁ ଭଲ ଲାଗେ କି ନାହିଁ। ଆଉ ଗୋଟେ କଥା କହିବି, ଟ୍ରେନରେ ବସିଲେ ନା ମୋତେ ମୋର ପିଜି ଟାଇମ୍ କଥା ମନେ ପଡ଼ିଯାଏ। ଯେତେବେଳେ ମୁଁ ତିରୁପତିରେ ରହିକି ପିଜି କରୁଥିଲି, ସେତେବେଳେ ଯେତେବେଳେ ଆମେ ଛୁଟିରେ ଆସୁଥିଲୁ, ସବୁ ସାଙ୍ଗ ମିଶିକି ଆସୁଥିଲୁ ଆଉ ଯାଉଥିଲୁ ବି ସବୁ ସାଙ୍ଗମାନଙ୍କ ସହିତ ମିଶିକି। ତ ମୁଢ଼ି ଟ୍ରେନରେ ଯେଉଁ ପ୍ରକାରର ମଜା ମସ୍ତି ହୁଏ ନା, ସେସବୁକୁ ମୁଁ ବହୁତ ମିସ୍ କରୁଥିଲି। ବଟ୍ ଏନିୱେ, ଫ୍ୟାମିଲି ବି ଅଛନ୍ତି ସାଥିରେ ଆଉ ମୋ ପୁଅ ବି ଅଛି। ଆଉ ଭାଗ୍ୟ ଭଲ କି ପୁଅ ଏଥର ଏବେ ଯାଏଁ ତ ବେଶୀ ହଇରାଣ କାହାକୁ କରିନି, ସିଏ ତା ଟାଇମ୍ ଟେବଲ୍ ଠିକ୍ ମେଣ୍ଟେନ୍ କରୁଛି। ଆଉ ଲଞ୍ଚ କରିକି ଆମେ ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ପରେ ପୁଅ ଖାଉଥିଲା ଟିକେ ଚକୋସ୍। ତା ପାଇଁ ମୁଁ ରାଗିର ଚକୋସ୍, ଯେଉଁ ମିଲେଟ୍ ଚକୋସ୍ ଏବେ ଆସୁଛି, ସେଇଗୁଡ଼ା ନେଇ ଆସିଥିଲା। ମୁଁ ବି ଖାଇଥିଲି ମିଲେଟ୍ କୁକିଜ୍। ଏଇ ମିଲେଟ୍ କୁକିଜ୍ଟା ମୋତେ ବହୁତ ପସନ୍ଦ। ଆଉ ସିଏ ଟିକେ ହାଲକା ଫୁଲକା ମଖାନା ଯେଉଁ ସ୍ନାକ୍ସ ଖାଇଥିଲା। ଆଉ ଏଇଟା ହେଲା ଇଭିନିଂ। ଇଭିନିଂ ଟାଇମ୍ରେ ମୁଁ ଖାଇଥିଲି ବାନାନା କେକ୍। ଇନଫ୍ୟାକ୍ଟ ଆମେ ସମସ୍ତେ ଖାଇଥିଲୁ। ଆଉ ଡାଡି ସେଇଠି ଉପରେ ବସିକି ତାଙ୍କର ଖାଦ୍ୟ ଖାଉଛନ୍ତି। ଆଉ ରାତିରେ ମୁଁ କିଛି ଖାଇନଥିଲି। ରାତିରେ ମୁଁ ବାସ୍ ଖାଇଥିଲି ଟିକେ ଝୁରି ଭଜା ଆଉ ବାଦାମ ପକୁଡ଼ି, ଯେଉଁଟାକି ମମି ଘରୁ ନେଇକି ଆସିଥିଲେ। ବାସ୍, ଆଜି ଦିନରେ ମୋର ଟ୍ରେନରେ ଖାଇବା ଥିଲା ଏତିକି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କଲେ କି ନାହିଁ କି କମେଣ୍ଟରେ ଜଣାଇବେ। ପୁଣି ନେକ୍ସଟ ଡେ ଟ୍ରେନରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଇବି। Stay tuned.